ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ରରେ ଶନିଦେବଙ୍କୁ ବହୁତ ଗୁରୁତ୍ୱ ଦିଆଯାଇଛି। ଶନି ହେଉଛି ସବୁଠୁ ମନ୍ଥର ଗତିଶୀଳ ଗ୍ରହ। ଏହି ଗ୍ରହ ପ୍ରତି 2.5 ବର୍ଷ ମଧ୍ୟରେ ରାଶି ଚିହ୍ନ ପରିବର୍ତ୍ତନ କରିଥାନ୍ତି। ଏହା ସହ ଜାତକ ଅନୁଯାୟୀ ପ୍ରତିଟି ବ୍ୟକ୍ତିଙ୍କୁ ତାଙ୍କ କାର୍ଯ୍ୟ ଅନୁଯାୟୀ ଫଳାଫଳ ପ୍ରଦାନ କରିଥାନ୍ତି ଶନିଦେବ। ଯଦି ଶନି ରାଶିଫଳରେ ଶୁଭ ଅଟନ୍ତି, ତେବେ ବ୍ୟକ୍ତି ଜଣଙ୍କ ରାଜା ପରି ଜୀବନଯାପନ କରନ୍ତି। ଏଥିସହିତ ଶନିଙ୍କ ଖରାପ ପ୍ରଭାବ ରାଜାଙ୍କୁ ମଧ୍ୟ ଭିକାରୀ ଭାବେ ପରିଣତ କରିବାରେ ସମୟ ଲାଗେ ନାହିଁ। ଯଦି ରାଶିଫଳରେ ଶନି ଦୁର୍ବଳ ହୁଅନ୍ତି, ତେବେ ବ୍ୟକ୍ତି ଆର୍ଥିକ, ଶାରୀରିକ ଏବଂ ମାନସିକ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଯେହେତୁ ଶନି କାର୍ଯ୍ୟ ଅନୁଯାୟୀ ଫଳାଫଳ ଦେଇଥାନ୍ତି, ଭଲ କାର୍ଯ୍ୟ କରି ଜଣେ ବ୍ୟକ୍ତି ଶନିଙ୍କ ଅପ୍ରୀତିକର ଫଳାଫଳରୁ ଆରାମ ପାଇପାରନ୍ତି। ଏଥିସହିତ ଯେଉଁମାନେ ଖରାପ କାର୍ଯ୍ୟ କରନ୍ତି, ସେମାନଙ୍କୁ କ୍ଷମା କରନ୍ତି ନାହିଁ ଶନିଦେବ। ତେଣୁ ଯଦି ଆପଣ ଶନିଦେବଙ୍କ କ୍ରୋଧରୁ ଦୂରେଇ ରହିବାକୁ ଚାହାନ୍ତି, ତେବେ ଶନିଦେବଙ୍କୁ ଅସନ୍ତୁଷ୍ଟ କରୁଥିବା କାର୍ଯ୍ୟକଳାପରୁ ସବୁଦିନ ପାଇଁ ଦୂରେଇ ରୁହନ୍ତୁ। ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି ଯେ କେଉଁ କାମ କରିବା ଦ୍ୱାରା ଶନିଦେବ ପ୍ରସନ୍ନ ହୁଅନ୍ତି ଏବଂ କେଉଁ କାମ ଦ୍ୱାରା ଶନିଦେବ କ୍ରୋଧିତ ହୁଅନ୍ତି। ସୁଖମୟ ଜୀବନଯାପନ କରିବା ଏବଂ ଅସୁବିଧାରୁ ଦୂରେଇ ରହିବା ପାଇଁ ଜାଣନ୍ତୁ କେଉଁ ଜିନିଷ କରିବା ଉଚିତ ଏବଂ କେଉଁ ଜିନିଷ କରିବା ଉଚିତ ନୁହେଁ। ମହିଳାମାନଙ୍କୁ ଅପମାନ କରୁଥିବା ଲୋକଙ୍କୁ ଶନିଦେବ ଦୃଢ଼ ଭାବରେ ନାପସନ୍ଦ କରନ୍ତି। ବିଶେଷ କରି ଯେଉଁମାନେ ଅସହାୟ, ବୃଦ୍ଧ, ବିଧବା କିମ୍ବା ଅଭାବୀ ମହିଳାଙ୍କୁ ଅପମାନ କରନ୍ତି, ସେମାନଙ୍କୁ କଦାପି କ୍ଷମା କରନ୍ତି ନାହିଁ ଶନିଦେବ। ବୃଦ୍ଧ, ଶିଶୁ, ଭିନ୍ନକ୍ଷମ, ଶ୍ରମିକ ଓ ପରିମଳ କର୍ମଚାରୀଙ୍କୁ କଦାପି ଅପମାନ କିମ୍ବା ପରିହାସ କରନ୍ତୁ ନାହିଁ। ଯେଉଁମାନେ ଏହି କାର୍ଯ୍ୟ କରନ୍ତି, ସେମାନଙ୍କ ପ୍ରତି ଶନିଦେବ ଅସନ୍ତୁଷ୍ଟ ରୁହନ୍ତି। ଯେଉଁମାନେ କାହାକୁ ଶୋଷଣ କରନ୍ତି, ଯେଉଁମାନେ ଅନ୍ୟମାନଙ୍କୁ ପ୍ରତାରଣା କରନ୍ତି ଏବଂ ଅନ୍ୟମାନଙ୍କ ଠାରୁ ଟଙ୍କା ଧାର କରନ୍ତି ଓ ଲୋଭୀ ଲୋକଙ୍କୁ ମଧ୍ୟ କ୍ଷମା କରନ୍ତି ନାହିଁ ଶନିଦେବ। ଏପରି ଲୋକମାନେ ଭୁଲ କାମ କରି ଶୀଘ୍ର ଧନୀ ହୋଇପାରନ୍ତି, କିନ୍ତୁ ସେମାନଙ୍କୁ ଗରିବ ହେବାକୁ ଅଧିକ ସମୟ ଲାଗେ ନାହିଁ। ଯେଉଁମାନେ ନିଶା ସେବନ କରନ୍ତି, ଖରାପ ସାଙ୍ଗସାଥି ରଖନ୍ତି ଏବଂ ଅନୈତିକ କାର୍ଯ୍ୟ କରନ୍ତି, ସେମାନଙ୍କୁ ଶନିଦେବ ବହୁତ ଅସୁବିଧାରେ ପକାଇଥାନ୍ତି। ଯଦି ଆପଣ ଶନିଙ୍କ କ୍ରୋଧରୁ ଦୂରେଇ ରହିବାକୁ ଚାହାନ୍ତି, ତେବେ ଏହିସବୁ କାର୍ଯ୍ୟ କରନ୍ତୁ ନାହିଁ। ଯେଉଁମାନେ କୁକୁର, ପକ୍ଷୀ ଏବଂ ଶବ୍ଦହୀନଙ୍କୁ ହଇରାଣ କରନ୍ତି, ସେମାନଙ୍କୁ ମଧ୍ୟ କ୍ଷମା କରନ୍ତି ନାହିଁ ଶନିଦେବ। ଏଭଳି ଲୋକମାନେ ଜୀବନରେ ବହୁତ କଷ୍ଟ ପାଆନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଶେୟାର କରନ୍ତୁ।